ତିଶା ମାମା, ହ୍ୟାପି ହୋଲି। ମୋ ତିଶାର ଫାଷ୍ଟ ହୋଲି। ହ୍ୟାପି ହୋଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Happy Holi, happy Holi, happy Holi, happy Holi. ଜୟ ଜଗନ୍ନାଥ। ଲା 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 ଲା। ପିଆଜ। ହେ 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 ହେ। କାଟ।
ତ ଏଇଟା ହେଉଛି ଡର୍ମାକୋର kojic acid daily face wash, dark spot and pigmentation ପାଇଁ। ତ ୟା ମୁଁ ସବୁବେଳେ ସକାଳ ସନ୍ଧ୍ୟାବେଳେ ଦୁଇ ଟାଇମ୍ରେ ସଫା କରେ ମୁହଁକୁ। ତ ୟା ପରେ ମୁଁ ଲଗାଏ ଆର ସିରମ୍।
ଦେଖନ୍ତୁ, ସବୁ କାମ ସାରିକି ମୁଁ ବସି ପଡ଼ିଲି ଖାଇବା ପାଇଁ। ଆଜି ଖାଇବାରେ ବନେଇଛି କ'ଣ କ'ଣ, ଆସନ୍ତୁ ଦେଖିବେ।
ହେଇଗଲାଣି, ଖାଇକି ଯିବା। ଏଠି ଦେଖନ୍ତୁ, ଘର ପୋଛା ଚାଲିଛି। ମାନେ ବହୁତ ଦିନ ହେଲା ଘର ପୋଛା ହେଇନି, ମାନେ ବହୁତ ଦିନ ମାନେ 10 ଦିନ ହେଇଗଲାଣି। ତ ପୋଛା ଲଗେଇବି।
मेरी नहीं, अपनी नजर का। हाँ, कितनी कमजोर हो गई है। खाती पीती नहीं क्या?
बापूजी, मेरी कमजोर हो गई, आपकी नजर कमजोर हो गई। तो जी देखिए बापूजी, आ जाओ। ये क्या है? ये नाखून मेरे साथ सफेद सफेद क्यों है? इसका मतलब आप कैल्शियम की दवाई नहीं ले रहे हो?
नहीं नहीं, वो तो क्या है, मैं दूध दही ज्यादा खाता हूँ ना, इसलिए।
झूठ मत बोलिए बापूजी।
ଦେଖନ୍ତୁ, ଏଥିରେ କ'ଣ ଆସିଛି, ଏହାର ଆପଣ ଆଗକୁ ହେଲେ ଦେଖିପାରିବେ। ତ ଏବେ ଏସି ଲଗାଇବା ପାଇଁ ଆମର ହାୟରର ସର୍ଭିସିଂ ସେଣ୍ଟର ବାଲା ପଳେଇ ଆସିଲେଣି। ତ କେଉଁଟା ଫିଟିଂ ହେଉଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି।
ସବୁ ଏତିକି।
କୋଉଟା?
ଲାଗିଗଲା ଏସି, ଟିଂ ଟିଂ ଟିଂ। ତ କାଲିଠୁ ଲଗେଇ ଦେଇକି ସେ ପଳେଇଲେ। ପଳେଇଲା ପରଠୁ ଆମ ଘରେ କରେଣ୍ଟ ନାହିଁ, କରେଣ୍ଟ ନାହିଁ। ଗୋଟେ ଫେଜ୍ ଅଛି, ଆଉ ଗୋଟେ ଫେଜ୍ ନାହିଁ। ମାନେ ଅଟୋମେଟିକ୍ ରାତି 1 ବେଳକୁ ସେ ଫ୍ୟାନ୍ ବନ୍ଦ ହେଇଲା, ସନ୍ଧ୍ୟା ବେଳକୁ ଲାଇଟ୍ ହେଲେ ବନ୍ଦ ହେଇଲା। ତ ଇଲେକ୍ଟ୍ରିକ୍ ବାଲା ଆସିଲେ ଜଣାପଡ଼ିବ କ'ଣ ହେଇଛି। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ କ'ଣ କି, ଆଉ କ'ଣ ତାର କାମ ସକାଳ ପାଇଲେ।
ତ ଦେଖନ୍ତୁ, ଏଇଟା ଇଲେକ୍ଟ୍ରିସିଆନ୍ ବାଲା ଆସିଛନ୍ତି, କାହିଁକିନା କାଲି ଏସି ଲଗାଇଲା ପରେ ମାନେ ଆମର ଏର୍ଥିଂଟା ନଥିଲା। ତ ସେ ଆସିକି ଆମର ଲଗେଇକି ଗଲେ, କାହିଁକିନା ଲାଇଟ୍ ଫ୍ୟାନ୍ ପୁରା ଖରାପ ହେଇଯାଇଥିଲା।
ମୋଟା ଫ୍ୟୁଜ୍ ପଡ଼ିଛି ନା?
ମୋଟା ପକା ବେଶୀ ଲାଗୁଛି, ଫ୍ୟୁଜ୍ ପଳେଇବ।
ଦେଖନ୍ତୁ, ମୋର ଘର ପୂଜା ମଧ୍ୟ ସରିଗଲା। ଆଜି ତ କାମ ସରିଲା ବେଳୁ ହିଁ ହେଇଗଲାଣି ଟାଇମ୍। ଜୟ ଜଗନ୍ନାଥ। ଦେଖନ୍ତୁ, ଏଠି ନଡ଼ିଆ ମାନେ ବାବା ଆଣିଥିଲେ ଗଛରୁ, ଛଡ଼େଇବାକୁ 10 ଟଙ୍କା ଲେଖା ନେଲା, ମାନେ 40 ଟଙ୍କା। ଆଉ ଚଣା ଆମ୍ବ ଆଣିଛି କାଲି ପୂଜା କରିବା ପାଇଁ। ବଲ୍ବ ଦୁଇଟା ପୋଡ଼ିଗଲା କାଲି, ଯେଉଁ କହୁଥିଲି ଆପଣଙ୍କୁ। ଆଉ ଏଠି ଦେଖନ୍ତୁ, ରୁଟିଟା ଧରି ଆସିଛି। ମାନେ ସକାଳୁ କିଛି ନହେଲେ କ୍ଷୀର ଟିକେ, ବ୍ରେଡ଼ଟେ ଖାଇଲେ ହେଲେ ଗୋଟେ ପେଟଟା ଯିବ କେତିକି ବାଟ, ଭୋକ ରହିଯାଉଛି। ଆଉ ସକାଳେ ଏଠି ଦେଖନ୍ତୁ, ବେସର ଅଛି ଆଉ ଭାତ ଟିକେ ଅଛି। ଆଉ ସନ୍ଧ୍ୟାବେଳୁ ବିରି ଚାଉଳ ବାଟିକି ଇଡ଼ଲି ପିଠା ଟିକେ କରିଦେବୁ, ତରକାରୀ କରିକି ଖାଇବି ବୋଲି ଭାବିଛି। ଦେଖାଯାଉ ମା କ'ଣ କହିବ। ଚଣା ହେଲେ ବତୁରେଇ ଦେଇଛି। ପତିଦେବ ମଧ୍ୟ ଆସିବେ କହୁଥିଲେ। ଆଉ ଥରେ ପତିଦେବ କହିଲେଣି ଲାଷ୍ଟ ସଣ୍ଡେ ବେଲେ ମାର୍ଚ୍ଚ 31 ତାରିଖ ଦିନ ଆସିବେ। କ'ଣ କରିବା, ଜଗିଆ ଆଉ। ସବୁବେଳେ ତ ସେ ପଇସା ମିଳିଲା ବେଳକୁ ହିଁ ଲୋକ ଘରେ ଦର୍ଶନ ମିଳେ। ଜଗିଆ, ଆମ କାମ କ'ଣ?
ତ ହୋଲି ପାଇଁ ବାବାଙ୍କୁ ମିଳିଥିଲା ଆମର ଲଡ଼ୁ, ତ ମୋତେ ଚାରିଟା ଦେଲେ ଆଉ ଚାରିଟା ଘରକୁ ଧରିକି ଗଲେ। ତ ଏଇଟା ହେଉଛି ଆମର ମିକ୍ସ ଫ୍ରୁଟ୍ ଲଡ଼ୁ। ତ ୟା ପରେ ଦେଖନ୍ତୁ, ମୁଁ ଯେମିତି ଫାର୍ଷ୍ଟ ଟାଇମ୍ ଯାଇଛି ସ୍ପା କରିବା ପାଇଁ, ମାନେ ସ୍ପା କଲା ପରେ ମୋତେ ଏମିତି ଲାଗିଲା ଯେ ଚୁଟିଟା ମୋତେ ଚୁଟି ଭଳିଆ ଲାଗିଲା। ତ ଏଇଟା ଆମର ଫାର୍ଷ୍ଟ ଆମର ଯାଉ ଯାଉ ସେ ମୁଣ୍ଡଟାକୁ ସଫା କରିଦିଅନ୍ତି, ତାପରେ ସ୍ପା କରନ୍ତି ନା ମସାଜ କରନ୍ତି, ତାପରେ ଆଉ ଥରେ ପୁଣି ସଫା କରିକି ହେୟାର ଡ୍ରାଏ ଦିଅନ୍ତି। ଏଠି ଚାଲିଛି ଗୋଟେ ଗୋଟେ ପ୍ରୋସେସ୍। ତ ମୁଁ ଭାବିଲି ଗୋଟେ ଲୋରିଏଲ୍ର ନେଇଯିବା, କାହିଁକିନା ମୋର ପୁରା ଡ୍ରାଏ ରହୁଛି ଚୁଟି, ତ ୟୁଜ୍ କରିବା। ତ ତା'ର କଣ୍ଡିସନର୍ ସବୁ କିଣିକି ଧରି ଆସିଲି। ତ ଏଇଟା ହେଉଛି ତାର ଲାଷ୍ଟ, ମାନେ ଲାଷ୍ଟ ଆମର ଚୁଟି ଶୁଖାଇବା ପାଇଁ। ଦେଖନ୍ତୁ, ଏବେ ଚୁଟିରେ କେମିତି ଦେଖାଯାଉଛି।